ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶୁଭଦର୍ଶିନୀ ସାହୁ, ଆଉ ମୁଁ ଆସିଛି ଭୁବନେଶ୍ୱରରୁ।
ଶୁଭଲକ୍ଷ୍ମୀ, ଶୁଭଦର୍ଶିନୀ। ଆମେ ଦର୍ଶନ କଥା କହୁ କହୁ ଆପଣ ଦର୍ଶିନୀ ଆସିଲେ। ହଉ, ଯେଉଁ ପ୍ରଭୁଙ୍କୁ ନେଇ ଆପଣ ଚିନ୍ତା କରିଛନ୍ତି, ସେ ଦିନ ଆପଣଙ୍କର ଘଟି ଯାଇଛି। କ'ଣ ହେଲା ସେ ଦିନ?
ଆକ୍ଚୁଆଲି ଆ ପୂର୍ବ ବର୍ଷ ରଥଯାତ୍ରା ଟାଇମ୍ରେ ମୁଁ ମାମାଙ୍କୁ କହିଲି, ସମସ୍ତେ ଷ୍ଟାଟସ୍ ପକେଇଲି, ସମସ୍ତେ ଯାଇକି ପ୍ରଭୁଙ୍କୁ ଦେଖିକି ଆସିଲେ, ଆମେ କେବେ ଯିବା? ମାମା କହିଲା କାମ ବାବା ହେରିକା ଟିକେ ଫାଙ୍କା ହେଲେ ଆମେ ଯିବା କେବେ ଆଉ। କିନ୍ତୁ ସେତେବେଳେ ଆକ୍ଚୁଆଲି ସବୁ ମାନେ ପ୍ରଭୁଙ୍କ ସରିଗଲାଣି, ଅଧରପଣା ସେଇ ଦିନ ଥିଲା। ମୁଁ ମାମାକୁ କାନ୍ଦିକି କହିଲି, ମୁଁ ଆଜି ମୋତେ ଯିବାର ଅଛି ଆଉ ମୋତେ ଯେମିତି ହେଲେ ତୁ ନେଇକି ଯା। ପାଖାପାଖି 3ଟା ଟାଇମ୍ ହେଇଥିବ, ଆମେ ବାହାରିଲୁ। ମାମା କହିଲା କି ହଉ ଚାଲ, ଏତେ ତ ପ୍ରଭୁ ବି ଡାକୁଛି ବୋଲି ତାର ବି ମନ ବ୍ୟାକୁଳ ହେଉଛି। ଆକ୍ଚୁଆଲି ଯେତେବେଳେ ଆସିକି ପହଞ୍ଚିଲୁ ଏଠି, ଆଉ ଏତେ ଫାଙ୍କା ଥିଲା, ମାନେ ଏତେ ଫାଙ୍କା ତ ଟିଭିରେ କେବେ ବି ଦେଖିବାକୁ ମିଳେନି, ବଟ୍ ପ୍ରଭୁଙ୍କ ପାଖରେ ବହୁତ ଫାଙ୍କା ଥିଲା, ମାନେ ଜଗା ତା ଆଗରେ ହିଁ ମୁଁ ଠିଆ ହେଇଛି। ଆଉ ଯେତେବେଳେ ଆଖି ପଡ଼ିଗଲା, ଏମିତି ଲାଗିଲା ଯେମିତିକି ମାନେ ମୋ ମନର ସବୁ ତକ ମାନେ ଲୁହ ମୋ ଆଖିକି ପଳେଇ ଆସିଲା। ପାଖାପାଖି ସେଇଠି 10-15 ମିନିଟ୍ ମୁଁ ଠିଆ ହେଇ ଖାଲି କାନ୍ଦିଲି। ମାନେ ମୁଁ ବହୁତ ଛୋଟ, କିନ୍ତୁ ମୋ ଜଗା ମୋତେ ସତରେ ବହୁତ ଭଲ ପାଏ। ମୁଁ ସେମିତି ତ ଜଗନ୍ନାଥଙ୍କୁ ଏମିତି ଭଲ ପାଏନି ଯେ ସିଏ ମୋତେ ଏତେ ଭଲ ପାଉଥିବ। କିନ୍ତୁ ସତ ମୋ ବାବା ମାମା ବି ମୋତେ ଛାଡ଼ିକି ପଳେଇଲେ, କହିଲେ କି ଏମିତି ତୁ କାନ୍ଦିନି। ମନ୍ଦିର ଗଲେ କାନ୍ଦ ଆପେ ଆପେ ଆସେ ହେରି, ତାକୁ ଦେଖିଲେ ଦେହ ହାତ ଥରିଯାଏ। ଆଉ ସମସ୍ତେ କହନ୍ତି କେତେ ସୁନ୍ଦର ବେଶ ସିଏ ନେଇଛି, ମୁଁ କେବେ ବି ଦେଖିପାରେନି, ମୁଁ ତା ଆଖିରେ ହିଁ ହଜିଯାଏ, ଆଉ କେବେ ମାଗିପାରେନି ତାକୁ। ସେ ମୋତେ ବହୁତ କିଛି ଦେଇଛି। ପାଖାପାଖି 5 ବର୍ଷ ତଳେ ଆମେ ଯେମିତି ଥିଲୁ, ଏବେ ଯେମିତି ଅଛୁ, ମାନେ ମୁଁ କହିବି ତ ସେ ଏତେ ଦେଇଛି ମୋତେ, ଏତେ ଦେଇଛି, ଆଗକୁ କ'ଣ ଦେବ ମୁଁ ଜାଣିନି, କିନ୍ତୁ ଯେତିକି ବି ମୋତେ ଦେଇଛି ମୁଁ ବହୁତ ଖୁସି ଅଛି। Thank you ପ୍ରଭୁ, ମାନେ ବହୁତ ଖୁସି ଅଛି। ଏବେ ତ ଚାକିରି ହେଇନି, ତା ପାଇଁ ପଢ଼ାପଢ଼ି ଚାଲିଛି। ପ୍ରିଲିମ୍ସ ପରୀକ୍ଷା ବହୁତ ଭଲ ଯାଇଛି, ତା ରେଜଲ୍ଟ ଆସିବ, ଦେଖାଯାଉ। ମାନେ ମୁଁ ଜାଣିଛି ଯେ ବହୁତ କିଛି ଭଲ ହେବ ମୋ ସହିତ, କାହିଁକିନା ସେ ମୋ ସହିତ ଅଛି। Thank you.
ସବୁଠୁ ବଡ଼ କଥା ହେଲା ଆପଣ ଅନୁଭବ କରିଛନ୍ତି, ଅନୁଭୂତି କହିଲେ ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, କିନ୍ତୁ ଶେଷରେ ପହଞ୍ଚିଲେ ମୋ ସହିତ ସିଏ ଅଛନ୍ତି। ଏଇ ଭାବଟି ଯିଏ ରଖିଥାଏ ସେ ହିଁ ପ୍ରଭୁଙ୍କୁ ପାଏ। ଆପଣ କେମିତି ଦୃଢ଼ତାର, ଦୃଢ଼ ମନୋବଳ, ଦୃଢ଼ତାର ସହିତ କହୁଛନ୍ତି ପ୍ରଭୁ ମୋ ସହିତ ଅଛନ୍ତି, କାହିଁକି ଏ ପ୍ରକାର ଭାବ, ଏ ପ୍ରକାର ଚିନ୍ତା ଆସୁଛି ଆପଣ?
କାହିଁକି ନା ବହୁତ କିଛି ସିଚୁଏସନ୍, ମାନେ ଏମିତି ନୁହଁ ଯେ ମୁଁ ବୟସ ଛୋଟ ବୋଲି କିଛି ଏମିତି ସିଚୁଏସନ୍ ଦେଖିନି, ବହୁତ କିଛି ଫାଇନାନ୍ସିଆଲ କ୍ରାଇସିସ୍ ହେରିକା ଦେଖିଛି ମୋ ଲାଇଫ୍ରେ, ଯେଉଁଥିରେ କି ସେଇଠି ବି ଭଗବାନ ମୋ ହାତ ଧରିଛନ୍ତି ଆଉ ଆଜି ଏଇଠି ମୋତେ ଠିଆ କରିଛନ୍ତି। ଆଉ ମୁଁ ସେଇରା ସବୁ ପାରି କରିଦେଇଛି, ମାନେ ମୋତେ ଲାଗେ ଯେ ମୁଁ ବହୁତ କିଛି ପାଇଯିବି। ଯେମିତି ମୁଁ ଗୋଟେ ସ୍କୁଲରେ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, ମୋତେ କେହି ସେମିତି ମାନେ ପଚାରୁନଥିଲେ, ଭଲ ପାଉନଥିଲେ। ବଟ୍ କଲେଜରେ ମୋର ହଠାତ୍ ମାନେ ଭଗବାନଙ୍କୁ ଡାକି ଡାକି ମୁଁ ଆମିଷ ଖାଇବା ଛାଡ଼ିଦେଲି, ଟିକେ ଭଗବାନଙ୍କ ନିକଟସ୍ଥ ହେଲି ପରେ ମୁଁ କଲେଜରେ ବି ଟପ୍ କରିଥିଲି। ମାନେ ଯେଉଁଟାକି ଆଶ୍ଚର୍ଯ୍ୟର କଥା ଯେ ମୁଁ ଗୋଟେ ଛୁଆ ଯିଏକି କେବେ ହେଲେ ସ୍କୁଲରେ ମୋତେ ଜାଣିନଥିବେ, ସେ କଲେଜର ଗୋଟେ ବହୁତ ମାନେ ସମସ୍ତେ ମୋତେ ଚିହ୍ନିଥିଲେ, ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଆଉ କ'ଣ କହିବି, ମାନେ ସେ ମୋତେ ବହୁତ କିଛି ଦେଇଛି, ଯେଉଁଟାକି ମୋତେ ଦୃଢ଼ ବିଶ୍ୱାସ ଦେଇଛି ଯେ ଆଗକୁ ବି ସେ ମୋ ହାତକୁ ଏମିତି ହିଁ ଧରିଥିବ।
ପ୍ରକୃତରେ ଜୀବନର ମାନେ ଆପଣ ନ ବୁଝନ୍ତୁ, ବୟସ ସେତେ ନ ହଉ, କିନ୍ତୁ ପରିବର୍ତ୍ତନ ବୁଝିଗଲେ। ପ୍ରଭୁଙ୍କ ପାଇଁ ମୋର ପରିବର୍ତ୍ତନ ଆସିଛି। ଯେତେବେଳେ କେହି ଭଲ ନ ପାଆନ୍ତି, ପ୍ରଭୁ ମୋତେ ଭଲ ପାଇଲେ, ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଭଲ ପାଇଲି। ପ୍ରକୃତରେ ସଂସାରରେ ଆମକୁ କେହି ଭଲ ନ ପାଆନ୍ତୁ ଆବଶ୍ୟକତା ନାହିଁ, ଜଣିଏ ଭଲ ପାଇଲେ ଯଥେଷ୍ଟ।
ଆଜ୍ଞା, ସମସ୍ତେ କହନ୍ତି ଏତେ ମଡ଼ର୍ଣ୍ଣ ଇଏ ବାର ଫାର ଯାଉଥିବ, କିନ୍ତୁ ମୋ ଘର ଲୋକ ଜାଣିଛନ୍ତି ଯେ ମୁଁ ସେ ଯାହା ହଉ, ମାମା ବାବାଙ୍କ ଆନିଭର୍ସରୀ ହଉ, ବାର୍ଥଡେ ହଉ, କିଛି ଭଲ ହଉ, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା। ଆଉ ଅଭଡ଼ା ନ ଖାଇଲେ ମୁଁ ପୁରା ହାଣ୍ଡି ବୁରିଆ ମୁହଁ କରିଦିଏ। ଏବେ ବି ମୁଁ ତାକୁ କହିକି ଆସିଛି, ତ ଡାକୁଛୁ ତ ଏତେ ସକାଳୁ, କିନ୍ତୁ ଅଭଡ଼ା ମୋତେ ଖୁଆଇଲୁନି। କିନ୍ତୁ କ'ଣ କରିବା, ସକାଳୁ ଆସିଛି ହେରି ସବୁ ଜାଣି।
ମହାପ୍ରସାଦ ଜଗନ୍ନାଥଙ୍କର ଅଭଡ଼ା ଯେଉଁ କହୁଛନ୍ତି, ସେ ସେବା କରିବା, ସେ ପାଇବା ପାଇଁ ଏତେ କାହିଁ ବ୍ୟାକୁଳତା, କ'ଣ ପାଇଁ ହଠାତ୍ ଏଥିପ୍ରତି କାହିଁକି ଏମିତି ହେଲା?
ସେଇଟା ମୁଁ ଜାଣିନି, କିନ୍ତୁ ସତରେ ମାନେ ଯେଉଁ ମହାପ୍ରସାଦ କିଛି ବି ଭୋଜି ଗଲେ ସେ କେତେ ଆଇଟମ୍ ଥାଉ, ଯଦି ମହାପ୍ରସାଦ ଯାଇଥାଉ ମୁଁ ଯାଇକି ସେଇଠି ହିଁ ବସି ପଡ଼ିବି। ଆଉ ମାମାକୁ କହିଥିବି ତୁ ପୁରୀ ଯାଉଛୁ, ତୁ ଯାହା ହେଇଯାଉ, ତୋତେ ବାଟରେ ଭୂତ ଧରିବ ଅଛି, ତୁ ଧରିକି ଆସିଥିବୁ ମହାପ୍ରସାଦ। ତା ପାଇଁ ଗୋଟେ ଅଲଗା ଫିଲିଂ, ମୋତେ ଏମିତି ଲାଗେ ଯେମିତି ମା ନିଜେ ରାନ୍ଧିଛି, ଆଉ ସେଇଟା ଖାଇଲେ ହିଁ ମୋ ଲାଇଫ୍ର ସବୁ କିଛି ଚେଞ୍ଜେସ୍ ହେଇଯିବ।
ପ୍ରକୃତରେ ମହାପ୍ରସାଦ ପ୍ରତି ଆପଣଙ୍କର ଯେଉଁ ଦୁର୍ବଳତା, ମହାପ୍ରସାଦ ପ୍ରତି ଯେଉଁ ଆପଣଙ୍କର ଭାବ, ଯେତେବେଳେ ଆନନ୍ଦ ବଜାରକୁ ଯାଆନ୍ତି ସେ ଅନୁଭବ କ'ଣ ପାଆନ୍ତି?
ଆଜି ବି ମୁଁ ଯାଇଥିଲି, ମୋ ଭଉଣୀ କହିଲା ମାଗି ମାଗି ଖାଇଦିଅ ଟିକେ ଟିକେ। ମୁଁ କହିଲି ମୋତେ ଲାଜ ଲାଗୁଛି, ପ୍ରଭୁ ତ ଦେଇଛନ୍ତି, ସକ୍ଷମ କରିଛନ୍ତି, ଭଲସେ ଖାଇଦେବା ନା ବାସି ଜିନିଷ। ମୁଁ କହିଲି ବାସି କିଛି ନାହିଁ, ଯାହା ହେଉଛି ଖାଇଦେବା। ତଥାପି ମାଗି ମାଗି ଟିକେ ଖାଇଦେଇଛି। ମୁଁ ଆକ୍ଚୁଆଲି ଏକ୍ସପ୍ଲେନ୍ କରିପାରୁନି ଭଲସେ ମୁଁ କ'ଣ ପାଇଁ ଏତେ ଭଲ ପାଇଯାଇଛି ମହାପ୍ରସାଦକୁ। ସିଏ ଚାହୁଁଛି ବୋଲି ମୁଁ ଭଲ ପାଇଛି, ସେତିକି ବାସ୍ ମୁଁ ଜାଣିଛି ତାର।
କାହିଁକି ଭଲ ପାଇଛନ୍ତି ସେ ଯେଉଁଦିନ ଜାଣିଯିବେ ଆଉ ଭଲ ପାଇବେନି। ତେଣୁ ସେମିତି ଆନନ୍ଦ ବଜାରରେ ମାଗିକି ଖାଇବା, ସେ ଯେଉଁ ଆନନ୍ଦ, ସେଇ ଯେଉଁ ଭାବ କେଉଁଠି ନଥିବ।
ସେଇଟା ତ ସତ କଥା। ଆଉ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ସତ କହିବି, ଆମ ଘରେ ମୋ ଆଈ ଅଜା ଯେବେ ଆସନ୍ତି ସେ କହନ୍ତି ତୁ ପକା, ମାନେ ଟିଭିରେ ପକା। ତ ମୁଁ ଯେତେବେଳେ ଆସେ, ମାନେ ଆଈ ଅଜା ଯେବେ ଆସନ୍ତି, ମୁଁ ତାଙ୍କ ପାଇଁ ଲାଇଭ୍ ହିଁ ଲଗେଇଦିଏ ୟୁଟ୍ୟୁବରେ। ଆଉ ସେମାନେ କନଷ୍ଟାଣ୍ଟଲି ପୁରା ଯେବେଠୁ ଉଠିବେ ପାଖାପାଖି 10ଟା ପର୍ଯ୍ୟନ୍ତ ତାଙ୍କର ସେମିତି ଚାଲିଥିବ। ସେ ମାନେ ଲାଇଭ୍ ରିପିଟ୍ ବି ବସିକି ଦେଖୁଥାନ୍ତି। ତାଙ୍କୁ ବେଶୀ ଭଲ ଲାଗେ ଯେଉଁମାନେ ସବୁ ଏକ୍ସପିରିଏନ୍ସ କହନ୍ତି, ଆଉ ସବୁବେଳେ ସମସ୍ତଙ୍କ ଆଖିରେ ଗୋଟେ ଲୁହ ଥାଏ ସମସ୍ତଙ୍କ ଏକ୍ସପିରିଏନ୍ସ ଶୁଣିକି, ସେଇଟା ହିଁ ବହୁତ ଭଲ ଲାଗେ।
ଆଜି ବି ଆପଣଙ୍କ କଥା ଭଲ ଲାଗୁଥିବ, ଆପଣଙ୍କର ଅନ୍ୟମାନଙ୍କ ଭକ୍ତଙ୍କ କଥା ଆପଣଙ୍କୁ ଯେତେବେଳେ ଭଲ ଲାଗେ, ପରିବାରରେ ସମସ୍ତ ସଦସ୍ୟକୁ ଭଲ ଲାଗେ, ନିଶ୍ଚିତ ଭାବରେ ଆଜି ଆପଣ ଯେଉଁ କଥା କହୁଛନ୍ତି, ପରିବାର ଭିତରେ ଯିଏ ବସିଥିବେ ଆପଣଙ୍କୁ ଦେଖୁଥିବେ, ଆପଣଙ୍କ ପରିବାରର ସଦସ୍ୟ କେତେ କଥା ଇଏ ଜାଣିଛି, କେତେ ଅନୁଭବ କରିଛି କହୁଥିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ମାନେ ଯେବେ ମୁଁ କହିଲି ନା ଆଈ ଅଜା ଆସନ୍ତି ସେବେ ତାଙ୍କ ପାଇଁ ଲଗେଇଦିଏ, ମୁଁ ବି ବସିକି ତାଙ୍କ ପାଇଁ ଦେଖିଦିଏ। ପଢ଼ା ଭିତରେ ଏତେ ଦେଖି ହୁଏନି, ବଟ୍ ଯେବେ ବି ଟାଇମ୍ ମିଳେ ନା ୟୁଟ୍ୟୁବରେ ଲଗେଇଲା ବେଳେ ଆକ୍ଚୁଆଲି ଆସେ ହେରି ସେ ଆପେ ଆପେ, ମାନେ ସବୁତକ ଫିଡ଼୍ରେ, ତ ସିଏ ହିଁ ଦେଖିଦିଏ ସେଥିରେ।
ବହୁତ ବହୁତ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।